ହସ୍ପିଟାଲ ବାହାରୁ ପୁରା ଚକାଚକ, କୌଣସି କର୍ପୋରେଟ୍ ହସ୍ପିଟାଲଠୁ ବି କମ୍ ନୁହେଁ। କିନ୍ତୁ ଭିତରକୁ ପଶିବା ମାତ୍ରେ ଅସଲ ଚିତ୍ର ପୁରା ସାମ୍ନାରେ। ଶୋଚନୀୟ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ନିର୍ମାଣ ହେବାର ମାତ୍ର ୪ ବର୍ଷରେ ହସ୍ପିଟାଲ କାନ୍ଥରୁ ଝଡ଼ିଲାଣି ପ୍ଲାଷ୍ଟର। 2022 ମସିହା ଜାନୁଆରୀ 8 ତାରିଖରେ କେନ୍ଦ୍ରାପଡ଼ା ସହରର ଇଚ୍ଛାପୁରର ଶ୍ୟାମଗୁଡ଼ିଆ ସ୍ଥିତ ଏହି ଅତ୍ୟାଧୁନିକ ଜିଲ୍ଲା ହସ୍ପିଟାଲ କୋଠା କାର୍ଯ୍ୟକ୍ଷମ ହୋଇଥିଲା। ସୁଦୃଢ଼ ଭିତ୍ତିଭୂମି ସାଙ୍ଗକୁ ଏଠାରେ ରୋଗୀଙ୍କୁ ଉନ୍ନତମାନର ଅତ୍ୟାଧୁନିକ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ ଧୀରେ ଧୀରେ ଏବେ ଚିକିତ୍ସାଳୟ ଭିତରର ସ୍ଥିତି ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ତଳ ମହଲା ମେଣ୍ଟେନାନ୍ସ ରୁମ୍ର 3 ଫାଳ କାନ୍ଥରୁ ପ୍ଲାଷ୍ଟର ଖସି କଂକ୍ରିଟ ଇଟା ଦିଶୁଛି, ଯାହା ଶହ ଶହ ରୋଗୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହି ରୁମ୍ରେ ହସ୍ପିଟାଲର ବିଭିନ୍ନ ପ୍ରକାର ମେସିନ୍ ଓ କମ୍ପ୍ୟୁଟରର ବ୍ୟାଟେରୀ ଏବଂ ଅନ୍ୟ ଉପକରଣ ସଂଯୋଗ କରାଯାଇଛି। ଏଣୁ ବର୍ଷାଦିନେ ପାଣି ପଶି ଆସିବାର ଆଶଙ୍କା ମଧ୍ୟ ରହିଛି। ଫଳରେ ବିଦ୍ୟୁତ୍ ଉପକରଣ ନଷ୍ଟ ହେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇ ହେଉନାହିଁ।
ବ୍ୟବସ୍ଥା ନାହିଁ ବୋଲି ତ ଏମିତି ହେଇଛି ନା, ଯଦି ଥିବ ଯଦି ଏମିତି ନିଶ୍ଚୟ ସୁଧାରିଥାନ୍ତା।
କ'ଣ ହେଇଛି?
ଫାଟିଛି, ରଡ଼୍ ଦେଖାଯାଉଛି। ପିଲର ମୂଳ ପିଲର ଯଦି ରଡ଼୍ ଦେଖାଯାଉଛି, ତାହେଲେ ଘର କେତେ ଦିନ ଲାଷ୍ଟିଂ କରିବ? ଏଇଆ ଆଉ ରଡ଼୍ ଦେଖା ମାନେ ତା ମୂଳ ଯଦି ଠିକ୍ ନ ରହିବ, ମୂଳ ତ ଠିକ୍ ନାହିଁ, ମୂଳ ଠିକ୍ ଥିଲେ ତ ଘର ନିଶ୍ଚୟ ନମ୍ବର ରହିବ।
କେତେବେଳେ ଛାତ ଭୁଷୁଡ଼ି ପଡ଼ିବ ଏଟା କେହି କହିପାରିବେ ନାହିଁ ଏବଂ ଏଟାକୁ ଗୋଟେ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ, କାରଣ ରୋଗୀଙ୍କ ଜୀବନ ସାଙ୍ଗରେ ଖେଳିଥିବା ଏଟା ଠିକ୍ ନୁହଁ। ତ ଏକେ ତ ଡାକ୍ତରଖାନାରେ ରୋଗୀ ଯିବେ, ସେକଡ଼ ସାଇଡ଼ରେ ତାଙ୍କର ଭୟ ରହୁଛି, ସେଠୁ ପଡ଼ୁଛି ଛାତ ଉପରୁ ଏବଂ ପିଲର ମଧ୍ୟ ଖାଇଗଲାଣି, ରଡ଼୍ ଦେଖାଗଲାଣି। ଏଗୁଡ଼ା ଗୋଟେ ଅତି ହାସ୍ୟାସ୍ପଦ କଥା, କାରଣ ଗୋଟା ପ୍ରୋଜେକ୍ଟ ଯେତେବେଳେ ହେଇଥାଏ ସେଇଟା ଶହ ଶହ ବର୍ଷ ପାଇଁ ହେଇଥାଏ, ଇଏ ମାତ୍ର 4 ବର୍ଷରେ କାମ ହେଇଛି।
ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି 4 ବର୍ଷରେ ଛାତରୁ ସିଲିଂ ଖସୁଛି, କାନ୍ଥରୁ ପ୍ଲାଷ୍ଟର ଝଡୁଛି, ତାହେଲେ ସେଥିପାଇଁ କିଏ ଦାୟୀ? ଠିକା ସଂସ୍ଥା ନା ପୂର୍ତ୍ତ ବିଭାଗ? କାରଣ ପୂର୍ତ୍ତ ବିଭାଗର ଖାମଖିଆଲି ନୀତି ଯୋଗୁଁ ହୁଏତ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଭଳି ଦୁରବସ୍ଥା। ଅନ୍ୟପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ପୂର୍ତ୍ତ ବିଭାଗକୁ ଅବଗତ କରାଯିବ। ଠିକା ସଂସ୍ଥା ଯଦି ଏହାର ରକ୍ଷଣାବେକ୍ଷଣ ନ କରେ ତାହେଲେ ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଅଛି, ଏ ବିଷୟରେ କଥା ହେବା ଟିକେ, ତାକୁ ଦେଖିବା, ତାକୁ ଫିଲ୍ଡ ଇନକ୍ୱାରି କରିବା ଆଉ ଦେଖିକି ଯାହା ତୁରନ୍ତ ରିପେୟାର ବ୍ୟବସ୍ଥା ଯାହା କରିବା କଥା ମରାମତି ତାକୁ କରାଯିବ। ଥିବ, ତା ଟର୍ମ କଣ୍ଡିସନ୍ର ଥିବ, ସେଇଟା ଆମେ ଯେଉଁ SC R&B ଅଛନ୍ତି ତାଙ୍କ ସହିତ କଥା ହେଇକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ଇଏ ଅଛି, ଅସୁବିଧା ଅଛି, ରିପେୟାର ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।